ଆମେ ଆଜି ଆସିକି ପହଞ୍ଚିଛୁ 16 ନମ୍ବର ୱାର୍ଡ଼ ଆଉ 39 ନମ୍ବର ବୁଥରେ। ଏଠାରେ ଶାନ୍ତି ଶୃଙ୍ଖଳାରେ ଭୋଟଦାନ ଚାଲିଛି ଆଉ ମୋ ସହ କିଛି ଭୋଟର ଅଛନ୍ତି, ଆଉ ପଚାରି ବୁଝିବା ସେମାନଙ୍କର ପ୍ରତିକ୍ରିୟା। ଆଚ୍ଛା ସାର୍, କହିବେ ଯେ ଏବେ ପୌର ନିର୍ବାଚନ ଚାଲିଛି ଆଉ ସିଧାସଳଖ ଏବେ ଚେୟାରମ୍ୟାନ୍ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଗୋଟେ ସୁଯୋଗ ମିଳିଛି, ଆଉ ଉପରେ କ'ଣ କହିବେ?
ସାର୍, ବହୁତ ଭଲ ପଦକ୍ଷେପ। ଆମେ ନିଶ୍ଚିତ ଭାବରେ ଏଇ ଜିନିଷଟା ଆମକୁ ଆଗରୁ କ'ଣ ହେଉଥିଲା, ଆମେ ଇନଡାଇରେକ୍ଟଲି ବାଛିବାକୁ ପଡ଼ୁଥିଲା। ଏବେ ଡାଇରେକ୍ଟଲି ଆମେ କ୍ୟାଣ୍ଡିଡେଟ୍ ବାଛିପାରିବୁ, ଯିଏକି ଆମର ମ୍ୟୁନିସିପାଲିଟିର ଡେଭଲପମେଣ୍ଟ କରିପାରିବେ କିମ୍ବା ଯାହା ବି ଆମ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ତ ଆମେ ଡାଇରେକ୍ଟଲି ବାଛିବା ପାଇଁ ସୁବିଧା ପାଉଛୁ। ଏଇଟା ନିଶ୍ଚିତ ଭାବରେ ଭଲ ପଦକ୍ଷେପ। ଆମେ ବହୁତ ଏକ୍ସାଇଟେଡ଼ ଅଛୁ ୟା ପାଇଁ ବୋଲିକିରି। କ୍ୟାଣ୍ଡିଡେଟ୍ ବି ବହୁତ ଅଛନ୍ତି। ତ ଆମକୁ ବି ଏଇଟା ଭୋଟରମାନଙ୍କ ପାଇଁ ଟେଷ୍ଟ ହେବ ଗୋଟେ ଯେ ବେଷ୍ଟ କ୍ୟାଣ୍ଡିଡେଟ୍ କେମିତି ବାଛିବେ, ସବୁ ଜିନିଷ ଦେଖିକି ଆମେ ସେ ବିଷୟରେ ଯେମିତି ଡେଭଲପମେଣ୍ଟ ହେଇପାରିବ ତା ଭାବି ଦେଇପାରିବେ।
ଆଚ୍ଛା, ଠିକ୍ ଅଛି। ଆମର ସହ ଗୋଟେ ମହିଳା ଭୋଟର ବି ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ଟିକେ ନେବା ଯେ ମ୍ୟାଡ଼ାମ୍, ଆଉ କହିବେ, ଆପଣ ମହିଳା ଆସିଛନ୍ତି ଭୋଟ ଦେବା ପାଇଁ ଏତେ ଆଗ୍ରହ ସହ, କେଉଁ କେଉଁ ପ୍ରକାର ପ୍ରାର୍ଥୀଙ୍କୁ ଆପଣ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି?
ଆମେ ସେଇ ପ୍ରକାର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଚାହୁଁଛୁ ଯିଏ ଆମ ପାଇଁ ଆମ ଅସୁବିଧା ବୁଝିବେ, ଆମ ପ୍ରୋବ୍ଲେମ୍ ସଲ୍ଭ କରିବେ, ଯିଏ ଶିକ୍ଷିତ ଥିବେ, ଯିଏ ସୁବିଧା ଅସୁବିଧା ସବୁ ଜାଣିପାରୁଥିବେ, ସେଇ ପ୍ରକାର ପ୍ରାର୍ଥୀଙ୍କୁ ଆମେ ଭୋଟ ଦେବାକୁ ଚାହୁଁଛୁ। ଆମେ କେଉଁ ପାର୍ଟି ଦେଖି ଭୋଟ ଦେବୁନୁ। ଯେଉଁମାନେ ଶିକ୍ଷିତ, ଯେଉଁମାନେ ଆମର ମ୍ୟୁନିସିପାଲିଟିର ପ୍ରୋବ୍ଲେମ୍ ଯାକ ବୁଝିବେ, ଯେଉଁମାନେ ଆମ ସାଧାରଣ ଲୋକଙ୍କୁ ସାହାଯ୍ୟ କରିବେ, ଆମେ ସେଇ ପ୍ରକାର ପ୍ରାର୍ଥୀଙ୍କୁ ହିଁ ଭୋଟ ଦେବୁ।
ଆଚ୍ଛା, ଦେଖନ୍ତୁ, ଆଉ ମୋ ସହ ଆଉ ଜଣେ ଭୋଟର ବି ଅଛନ୍ତି, ଆଉ ତାଙ୍କୁ ବୁଝି ନେବା। ସାର୍, କହିବେ, ଆପଣ ସକାଳଠୁ ଆସିଛନ୍ତି ଭୋଟ ଦେବା ପାଇଁ, କିପରି ଚାଲିଛି ଭୋଟ ଦାନ ଆଉ ଆପଣ ବି କେଉଁ ପ୍ରକାର ଲୋକଙ୍କୁ ଭୋଟ ଦେବାକୁ ଚାହିଁବେ?
ସାର୍, ଆଜି ସକାଳୁ ଯେଉଁ ପୌର ନିର୍ବାଚନ ଚାଲିଛି, ବହୁତ ମାତ୍ରାରେ ଲୋକ ଏ ବର୍ଷ ଭୋଟ ଦେବାକୁ ଇଚ୍ଛୁକ ଅଛନ୍ତି। କାରଣ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଭୋଟିଂ ହେଉଛି ବର୍ତ୍ତମାନ, ଯେଉଁଟା ଆଗରେ ହେଉଥିଲା ଇଲେକ୍ଟେଡ଼ ମେମ୍ବରସିପ୍, ଏଇଟା ସିଲେକ୍ଟେଡ଼ ମେମ୍ବରସିପ୍। ବର୍ତ୍ତମାନ ଡାଇରେକ୍ଟ ଭୋଟର ଚାହିଁବେ ପୌରପାଳିକାର ଅଧ୍ୟକ୍ଷଙ୍କୁ ଡାଇରେକ୍ଟ ଭୋଟ ଦେଇପାରିବେ। ଏଇଟା ଗୋଟେ ବେଷ୍ଟ ପଦକ୍ଷେପ, ଯାହାକି ଲୋକ ନିଜର ଭୋଟ ମାଧ୍ୟମରେ ଉଚିତ କ୍ୟାଣ୍ଡିଡେଟ୍କୁ ବାଛିପାରିବେ, ଯିଏକି ଆଗାମୀ ଦିନରେ ରାୟଗଡ଼ା ପୌରପାଳିକାର ପ୍ରତ୍ୟେକ ମଣିଷର, ପ୍ରତ୍ୟେକ ଲୋକଙ୍କର ମୌଳିକ ଅଧିକାର ପାଇଁ ଲଢ଼ିପାରିବ। ଆଉ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ, ପାର୍ଟି ନିର୍ବିଶେଷରେ ଯେଉଁ ଲୋକର ପ୍ରକୃତରେ ଲୋକଙ୍କର ହୃଦୟରେ ରହିପାରିବ ଆଉ ଲୋକଙ୍କର ସେବା କରିପାରିବ, ସେବା ମନୋବୃତ୍ତି ରହିପାରିବ, ସେମିତି ଲୋକଙ୍କୁ ଲୋକ ଭୋଟ ଦେବେ। ଆଉ ମୋର ପର୍ସନାଲ ବ୍ୟକ୍ତିଗତ ମତ ହେଉଛି, ଆମେ ମଧ୍ୟ ଯେହେତୁ ଉଚ୍ଚ ଶିକ୍ଷିତ ଅଛୁ, ପାଠପଢ଼ା ପିଲା ଅଛୁ, ଆଜିକାଲି ମୌଳିକ ସମସ୍ୟା ବଢ଼ି ବଢ଼ି ଚାଲିଛି, ସେଥିପାଇଁ ସମସ୍ତେ ଚିନ୍ତା କରୁଛନ୍ତି ଯେ ଯେଉଁମାନେ ଲୋକଙ୍କ ପାରିବେ ସେମାନଙ୍କୁ ଆମେ ପୌର ଅଧ୍ୟକ୍ଷ ଭାବରେ ନିର୍ବାଚନ କରିବୁ।
ତ ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେଇଥିଲୁ ଲୋକଙ୍କର ଯେ ଲୋକମାନେ ଚାହୁଁଛନ୍ତି ଯେ ସେମାନଙ୍କର ଦୁଃଖ ସୁଖରେ ଯେଉଁମାନେ ଠିଆ ହେବେ, ରାୟଗଡ଼ାର କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବେ, ସେଇ ପ୍ରକାର ଲୋକଙ୍କୁ ସେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲିକି ଲୋକମାନେ, ଭୋଟରମାନଙ୍କର ପ୍ରସ୍ତାବ ରହିଥିଲା। ରାୟଗଡ଼ାରୁ ମନୋଜ କୁମାର ସାହୁ, ରିପୋର୍ଟର୍ସ ଟୁଡେ।